କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁଗାଁର ଗୋବିନ୍ଦ ଗୋସ୍ୱାମୀ ପୀଠରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏ ଅବସରରେ ହରିହର ନାମଯଜ୍ଞ, ଭଜନ କୀର୍ତ୍ତନ କରି କମ୍ପି ଉଠୁଥିଲା ପରିବେଶ। ଏହି କାର୍ଯ୍ୟକ୍ରମକୁ ଗ୍ରାମବାସୀ 100 ବର୍ଷ ହେବ ପାଳନ କରି ଆସୁଛନ୍ତି।
ପ୍ରତିବର୍ଷ ପରି ଏ ବର୍ଷ ଅତି ଆନନ୍ଦ ଉତ୍ସାହର ସହିତ, ଭକ୍ତି ଭାବନାର ସହିତ ପାଳନ କରାଯାଉଛି। କେବଳ ମହୁ ଗ୍ରାମ ନୁହେଁ, ପାର୍ଶ୍ୱବର୍ତ୍ତୀ ପଡ଼ୋଶୀ ଗ୍ରାମର ଭକ୍ତମାନେ ମଧ୍ୟ ସମସ୍ତଙ୍କର ଦାନରେ, ସମସ୍ତଙ୍କ ଉତ୍ସାହରେ, ସମସ୍ତଙ୍କର ଅନୁଦାନରେ ବିଗତ କେତେ ବର୍ଷ ଧରି ଯେ ବାବାଙ୍କର ଇଏ ମହୋତ୍ସବ ଚାଲି ଆସିଛି, ଆମେ କଳନା କରିପାରିବୁ ନାହିଁ।
ପ୍ରତିବର୍ଷ ଏହି ମହୋତ୍ସବ ବହୁତ ଧୁମଧାମରେ ପାଳନ କରାଯାଏ। ଏଠି ବାବାଙ୍କର ବହୁତ ମହିମା ଅଛି ଆଉ ମୁଁ ମଧ୍ୟ ମାନସିକ ବହୁତ ଥର କରିଛି ଆଉ ମୋ ମାନସିକ ମଧ୍ୟ ଏଠି ପୂରଣ ହେଇଛି। ବାବାଙ୍କର କୃପା ସମସ୍ତଙ୍କ ଉପରେ ଅଛି, ଅଞ୍ଚଳବାସୀଙ୍କ ଉପରେ।
ଠାକୁରଙ୍କ ନାଁ ମାନେ ମହିମା ମୁଁ ବହୁତ କିଛି ଶୁଣିଛି। ଠାକୁରଙ୍କ ପାଖରେ ଯେଉଁମାନେ ବି ମାନସିକ କରନ୍ତି, ସେଟା ପୂରଣ ହୁଏ। ବର୍ତ୍ତମାନ ବି ମୁଁ ଘରୁ ଆସିବା ପୂର୍ବରୁ ମୋ ଦେହଟା ଏତେ ମାନେ ଖରାପ ଥିଲା ଯେ ମୁଁ ଘରୁ ଆସିପାରୁନଥିଲି। ଠାକୁରଙ୍କ ନାଁ ନବା ସାଙ୍ଗେ ସାଙ୍ଗେ ହିଁ ମୋ ଥଣ୍ଡାଟା ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ମୁଁ ସତରେ ହିଁ ମୁଁ ଆସିପାରିନଥିଲି।
ଦୀର୍ଘ ବର୍ଷ ଧରିକି ହେଇ ଆସୁଛି। ତାକୁ କେବେଠୁ ଆରମ୍ଭ ହେଇଥିଲା ଏବଂ କେବେ ଏହାର ଅନ୍ତ ହେବ, କେହି ତାକୁ କହିପାରିବେ ନାହିଁ। ଠାକୁରଙ୍କର ମହିମା ଅପାର, ଅନନ୍ତ। ଏବଂ ଏଠି ଇଏ କେବଳ ମହୁର ନୁହନ୍ତି, ଇଏ ଖଣ୍ଡମଣ୍ଡଳରେ ଯେତେ ଅଛନ୍ତି ଭକ୍ତ ଶ୍ରଦ୍ଧାଳୁ, ସମସ୍ତଙ୍କର ଭକ୍ତିର ପ୍ରତୀକ ହେଉଛନ୍ତି ଗୋବିନ୍ଦ ଗୋସ୍ୱାମୀ ଠାକୁର। ସମସ୍ତେ ଯାହାର ଯେଉଁ ଅସୁବିଧା ହେଇଥାଏ, ରୋଗ ବେମାରୀ ହେଉ, କାହାର କୋଉଠି ଯେକୌଣସି ଅସୁବିଧା ହେଇଥାଉ, ଠାକୁରଙ୍କୁ ଗଞ୍ଜେଇ ଭୋଗ ମାନସିକ କରନ୍ତି ଏବଂ ତା ଅଚିରେ ପୂର୍ଣ୍ଣ ହେଇଛି ବୋଲି ଦୃଢ଼ ବିଶ୍ୱାସ ଏବଂ ଏକଥା ସମସ୍ତେ ସ୍ୱୀକାର କରିବେ।